ଏନକାଉଣ୍ଟରରେ ଲସକର-ଏ-ତଏବାର ଜଣେ ଆତଙ୍କବାଦୀର ମୃତ୍ୟୁ। ଏକ ଆତଙ୍କବାଦୀ ଆଶ୍ରୟସ୍ଥଳୀ ଚିହ୍ନଟ କରିବା ଲାଗି ପୋଲିସ ଟିମ୍ ସହିତ ଜଣେ ଆତଙ୍କୀକୁ ନିଆଯାଉଥିବାବେଳେ ଏନକାଉଣ୍ଟରରେ ସେ ପ୍ରାଣ ହରାଇଛି। ଜାମ୍ମୁ ଓ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଚେକି ଡୁଡରେ ଘଟିଛି ଏନକାଉଣ୍ଟର। ଅନନ୍ତନାଗରେ କେତେକ ସ୍ଥାନରେ ଆତଙ୍କବାଦୀଙ୍କ ଗୋପନ ସ୍ଥଳୀ ରହିଥିବା ନେଇ ସୂଚନା ପାଇଥିଲା ପୋଲିସ। ତାକୁ ଠାବ କରିବା ଲାଗି ଜଣେ ଆତଙ୍କୀକୁ ସାଥିରେ ନେଇ ପୋଲିସ ଯାଉଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ପୋଲିସ ଟିମ୍ରେ ଥିବା ଲସ୍କର କର୍ମୀ ସଜାଦ ତନ୍ତରାୟ ଦେହରେ ଗୁଳି ବାଜିଥିଲା। ତାକୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେତେବେଳକୁ ସେ ପ୍ରାଣତ୍ୟାଗ କରିଥିଲା। ସେପଟେ ଗତ ମେ ମାସରେ ପଞ୍ଜାବ ପୋଲିସର ଗୁଇନ୍ଦା ମୁଖ୍ୟାଳୟରେ ହୋଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଖାଲିସ୍ତାନୀ ଆତଙ୍କବାଦୀ ହରବିନ୍ଦର ସିଂ ରିନ୍ଦାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନରେ ରିନ୍ଦାକୁ ପାକିସ୍ତାନର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାର ମୃତ୍ୟୁ ହୋଇଛି।